ସେ ପଶୁ ବଳିର ଅର୍ଥ ନୁହେଁ ଯେ ପଶୁ ବଳି ଦେଇ ମାଂସ ଭକ୍ଷଣ କରିବା। ବେଦରେ ଯେଉଁ ପଶୁ ବଳିର କଥା କୁହାଯାଇଛି, ସେଥିରେ ପଶୁମାନଙ୍କୁ ଯଜ୍ଞରେ ବଳି ଦେଇ ସେମାନଙ୍କୁ ନୂତନ ଶରୀର ପ୍ରଦାନ କରିବା, ସେ ଥିଲା ପଶୁ ବଳିର ଉଦ୍ଦେଶ୍ୟ। ତା ଦ୍ୱାରା ବ୍ରାହ୍ମଣମାନେ ଠିକ୍ ଭାବରେ ଯଜ୍ଞ ଅନୁଷ୍ଠାନ କରୁଛନ୍ତି କି ନାହିଁ, ସେମାନଙ୍କର ମନ୍ତ୍ର ଉଚ୍ଚାରଣ ଠିକ୍ ହେଉଛି କି ନାହିଁ, ସେଥିରୁ ଜଣାପଡ଼ିବ ଯଦି ପଶୁକୁ ବଳି ଦେବା ପରେ ସେ ପଶୁ ନୂତନ ଶରୀର ଗ୍ରହଣ ନ କଲା। ତେଣୁ ବ୍ରାହ୍ମଣମାନେ ତାଙ୍କ ମନ୍ତ୍ରର ପରୀକ୍ଷା ପାଇଁ ସେମାନେ ଯଜ୍ଞ ବଳି ଦେଇଥାନ୍ତି ଏବଂ ମନ୍ତ୍ର ଦ୍ୱାରା ସେ ପଶୁକୁ ନୂତନ ଶରୀର ପ୍ରଦାନ କରିଥାନ୍ତି। ତାହା ଥିଲା ପଶୁ ବଳିର ଉଦ୍ଦେଶ୍ୟ। ତେବେ ମହାରାଜ ପ୍ରାଚୀନବର୍ହି ଅନେକ ଯଜ୍ଞ ଅନୁଷ୍ଠାନ ମାନ କରୁଥିଲେ ଏବଂ ଏପରି ପଶୁ ବଳି ମଧ୍ୟ ଦେଉଥିଲେ।